ତ ଆଜି ଆମେ ସଂକ୍ଷେପରେ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଜାଣିବା। ତ ଏଜୁକେସନ୍ ଶବ୍ଦଟି ହେଉଛି ଗୋଟେ ଲାଟିନ୍ ଶବ୍ଦ। ତ ଏହି ଶବ୍ଦଟି ଏଜୁସିଆ, ଏଜୁକେୟାର ଓ ଏଜୁକେଟନ୍ ଶବ୍ଦରୁ ଆସିଅଛି। ତ ଏଜୁସିଆର ପ୍ରଥମେ ଦେଖିବା। ଏଜୁସିଆର ଓ ଏଜୁକେୟାର ଏଇ ଦୁଇଟି ଶବ୍ଦ ଆମକୁ ସମାନ ଭଳିଆ ଲାଗିବ। ତ ସେଥିପାଇଁ ଆମେ କ'ଣ କରିବା? ଏଜୁସିଆର ଏଟାକୁ ମନେ ରଖିବା, ଏଜୁସିଆର ସିଆର ଓ ଏଜୁକେୟାର କେୟାର, ଏଇ ଦୁଇଟାକୁ ମନେ ରଖିଲେ ଆମେ ଜଲ୍ଦି ମନେ ରଖିପାରିବା। ତ ଏଜୁସିଆର ଅର୍ଥ ହେଉଛି ଟୁ ଲିଟ୍ ଆଉଟ୍ ବା ପରିପ୍ରକାଶ କରିବା। ଯେ ପ୍ରତ୍ୟେକ ଶିଶୁ କିଛି କିଛି ନା କିଛି ଅନ୍ତର୍ନିହିତ ଶକ୍ତି ବା ଗୁଣ ସହିତ ସେମାନେ କ'ଣ କରିଥାନ୍ତି? ପୃଥିବୀରେ ଜନ୍ମଲାଭ କରିଥାନ୍ତି। ବା ଅନ୍ତର୍ନିହିତ ଶକ୍ତି ବା ଗୁଣ ହେଉଛି ଶିଶୁର ସହଜାତ, କେବଳ ଶିକ୍ଷା ଦ୍ୱାରା ତାର ପ୍ରକାଶ କରାଯାଇପାରିବ। ତ ଏହି ଶିକ୍ଷାର ଏହି ଅର୍ଥକୁ ସ୍ୱୀକାର କରିଛନ୍ତି ରୁଷୋ ଓ ଫ୍ରୋବେଲ। ରୁଷୋ ଓ ଫ୍ରୋବେଲ ଶିକ୍ଷାର ଏହି ଅର୍ଥକୁ ସ୍ୱୀକାର କରନ୍ତି। ତାପରେ ହେଲା ଏଜୁକେୟାର। ଏଜୁକେୟାର ହେଲା କେୟାର, ଆମେ ମନେ ରଖିବା କେୟାରକୁ। ଏଜୁକେୟାର ଅର୍ଥ ହେଉଛି to bring up, to raise or to nourish. ଓଡ଼ିଆରେ ହେଲା ପ୍ରତିପାଳନ କରିବା, ଉଜ୍ଜୀବିତ କରିବା। ଯେ ପ୍ରତିପାଳନ କରିବା ବା ଉଜ୍ଜୀବିତ କରିବା। ଯେପରି ଗୋଟିଏ ଉଦ୍ୟାନରେ ମାଲିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛୋଟ ଛୋଟ ଚାରା ଗଛ ଗୁଡ଼ିକ ପରିବେଶରୁ ସାର, ଖତ ଓ ବିଭିନ୍ନ ଉପାଦାନ ଗୁଡ଼ିକ ସଂଗ୍ରହ କରି ଫଳ ପୁଷ୍ପରେ ଶୋଭାମଣ୍ଡନ କରିଥାନ୍ତି, ଠିକ୍ ସେହିପରି ଗୋଟିଏ ଶିଶୁ ଗୁଡ଼ିକ ଶିକ୍ଷକଙ୍କ ଯତ୍ନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିବେଶ ବା ସମାଜରୁ ଶିଶୁମାନେ କ'ଣ କରିଥାନ୍ତି? ଅଭିଜ୍ଞତା, ପାରଦର୍ଶିତା ଓ ବିଭିନ୍ନ ମୂଲ୍ୟବୋଧ ଗୁଡ଼ିକ ସେମାନେ ସଂଗ୍ରହ କରିଥାନ୍ତି। ତାପରେ ଶିକ୍ଷାର ଏଜୁକେଟନ୍ ଶବ୍ଦରୁ ମଧ୍ୟ ଆସିଛି। ଏଜୁକେଟନ୍ ଶବ୍ଦଟି ଇ ଏବଂ ଡୁକୁ ଏହି ଶବ୍ଦର ମିଶ୍ରଣରୁ ଏଜୁକେଟନ୍ ଶବ୍ଦଟି ଆସିଛି। ତ ଇର ଅର୍ଥ ହେଉଛି ଆଉଟ୍ ଅଫ୍, ତାର ଓଡ଼ିଆ ହେଉଛି ଅନ୍ତଃକରଣରୁ, ଓ ଡୁକୁର ଅର୍ଥ ହେଉଛି ଲିଟ୍, ଟାଣି ବାହାର କରିବା। ତ ଏହି ଯୁଗ୍ମ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ଯେ ଶିଶୁର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରି ତାର ପରିପ୍ରକାଶ କରିବା। ତ ଶିକ୍ଷାର ଏହି ମତାନୁଯାୟୀ ଶିଶୁ ହେଉଛି ଗୋଟେ ଜ୍ଞାନର ଉତ୍ସ ବା ଜ୍ଞାନର ଉତ୍ସ, କେବଳ ପ୍ରଚେଷ୍ଟା ଦ୍ୱାରା ତାର ବହିପ୍ରକାଶ ସମ୍ଭବପର। ଏହି ଶିକ୍ଷାବିତ୍ ମାନେ ଶିକ୍ଷାର ଏହି ଅର୍ଥକୁ ସ୍ୱୀକାର କରନ୍ତି, ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ, ପ୍ଲେଟୋ। କିନ୍ତୁ ଶିକ୍ଷାବିତ୍ ଭି ଆର୍ ତାନେଜା କହନ୍ତି ଯେ, ସମାଲୋଚନା କରି ଭି ଆର୍ ତାନେଜା କହିଛନ୍ତି ଯେ ଶିଶୁକୁ ଉତ୍ସକୂପ ବା ଜ୍ଞାନର ଉତ୍ସ କହିବା ଅପେକ୍ଷା ବ୍ୟାଙ୍କ ସହିତ ତୁଳନା କରିବା ଅଧିକ ଯୁକ୍ତିଯୁକ୍ତ। ଯେପରି ଗୋଟିଏ ବ୍ୟାଙ୍କରେ ପ୍ରଥମେ ଆମେ କିଛି ମୂଳଧନ ରଖିଲେ ସେଥିରୁ ପର୍ଯ୍ୟାୟ ସମୟରେ କ'ଣ ମିଳିଥାଏ ଆମକୁ? ସେଥିରୁ ସୁଧ ମିଳିଥାଏ। ତ ସେହିପରି ଶିଶୁଠାରୁ ନୂତନ ଜ୍ଞାନ ବା ନୂତନ କୌଶଳ ନିଃସରଣ କରିବାକୁ ହେଲେ ଶିଶୁକୁ ଶିକ୍ଷକ ପ୍ରଥମେ କିଛି ନୂତନ କିଛି ଅଭିଜ୍ଞତା ବା ପ୍ରାଥମିକ ଜ୍ଞାନ ଦେବା ବିଧେୟ। ତ ଶିକ୍ଷାବିତ୍ ଭି ଆର୍ ତାନେଜା ଶିଶୁକୁ ବ୍ୟାଙ୍କ ସହିତ ତୁଳନା କରିଛନ୍ତି। ପ୍ରାଚ୍ୟବିତ୍ ଓ ପାଶ୍ଚାତ୍ୟବିତ୍ ମାନେ ଶିକ୍ଷାର ବିଭିନ୍ନ ସଂଜ୍ଞା ମଧ୍ୟ ଦେଇଛନ୍ତି, ଆମେ ସେଗୁଡ଼ିକ ପରେ ଜାଣିବା। ତ ଭାରତୀୟ ପଣ୍ଡିତମାନଙ୍କ ମତରେ ଶିକ୍ଷା ଶବ୍ଦଟି ସିକ୍ସ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଶୃଙ୍ଖଳା ସହ ଅଧ୍ୟୟନ କରିବା, ଓ ବିଦ୍ୟା ଶବ୍ଦଟି ବି ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଜାଣିବା ବା ଜ୍ଞାନାର୍ଜନ କରିବା। ତ ମୋଟ ଉପରେ ଶିକ୍ଷା ହେଉଛି ଶୃଙ୍ଖଳା ବା ସଂଯମତାର ପ୍ରାଣବିନ୍ଦୁ, ବା ଶୃଙ୍ଖଳା ବା ସଂଯମତା ହେଉଛି ଶିକ୍ଷାର ପ୍ରାଣବିନ୍ଦୁ।